ଘରେ ଯଦି ବାଇକ୍ ଅଛି ଆପଣମାନଙ୍କ ପାଖରେ, ତାହେଲେ ଏ ଭିଡ଼ିଓଟି କେବଳ ଆପଣମାନଙ୍କ ପାଇଁ। ତ ହଁ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ କି ରାଜ୍ୟରେ ବା ସାରା ପୃଥିବୀର କଥା ଯଦି ଆମେ କହିବା, ସମସ୍ତଙ୍କ ପାଖରେ ଗୋଟିଏ ଗୋଟିଏ ବାଇକ୍ ଅଛି। ବାଇକ୍ ତ ଦୂରର କଥା, ଚାରି ଚକିଆ ଯାନ ବି ମଧ୍ୟ ସମସ୍ତଙ୍କ ପାଖରେ ଅଛି। କିନ୍ତୁ ଏଭଳି ଏକ ନିୟମ ବର୍ତ୍ତମାନ ସଦା ରାଜ୍ୟ ସରକାର ରାଜ୍ୟର ସମସ୍ତ ବାଇକ୍ ଯେଉଁମାନେ ବ୍ୟବହାର କରୁଛନ୍ତି ବା ଚାରିଚକିଆ ଯାନ ଯେଉଁମାନେ ବ୍ୟବହାର କରୁଛନ୍ତି, ଆପଣମାନେ ଜାଣିଥିବେ ଗୋଟିଏ ଦିନରେ ତା ପାଇଁ ଗୋଟିଏ ନିୟମ ଆସୁଛି। ପ୍ରଥମ କଥା ହେଲା କି ହେଲମେଟ୍ ପିନ୍ଧିନଥିଲେ ତା ପାଇଁ ନୂଆ ନିୟମ ହେଲା। ଏମିତି ବହୁତ ସାରା ନିୟମ ଅଛି। ତ ଏଭଳି ଏକ ନିୟମ ବର୍ତ୍ତମାନ ସଦା ସାମ୍ନାକୁ ଆସିଛି। ଏ ନିୟମ ଆପଣମାନେ ଦେଖିଲେ ଆପଣମାନେ ବି ଆଶ୍ଚର୍ଯ୍ୟ ହେଇଯିବେ। ତାହେଲେ ଏ ନୂଆ ନିୟମଟି କ'ଣ ଆସିଛି? ଏ ବେଶୀ ପୁରୁଣା ନିୟମ ନୁହେଁ। ବର୍ତ୍ତମାନ ଆଜିର ଏ ଭିଡ଼ିଓରେ, ଆଜି 30 ମାର୍ଚ୍ଚ 2025 ଏବଂ ଏଇ 30 ମାର୍ଚ୍ଚ 2025 10ଟା 50 ବେଳେ ନିୟମ, ମାନେ ଦିନ 10ଟା 50 ବେଳେ ଏ ନୂଆ ନିୟମଟି ଆସିଛି। ତାହେଲେ ଆଉ ଡେରି କରିବାନି। ତାହେଲେ ସେ ନୂଆ ନିୟମଟି କ'ଣ, ସେ ନିୟମ ବି ମୁଁ ଆପଣମାନଙ୍କୁ ବର୍ତ୍ତମାନ ସଦା ଦେଖାଇବାକୁ ଚାହୁଁଛି। ତ ଏଇଠି ଆପଣମାନେ ସମସ୍ତେ ଦେଖନ୍ତୁ ସେ ନୂଆ ନିୟମଟି। ଇଏ ହେଉଛି ତା'ର ନୂଆ ନିୟମ। ତ କ'ଣ ରହିଛି କି ଏପ୍ରିଲ ପାହିଲାରୁ ଲାଗୁ ହେବ ନିୟମ। ଏଣିକି ରାସ୍ତାକୁ ଆପଣ ନିଜର ପୁରୁଣା ଗାଡ଼ିକୁ ବାହାର କରିପାରିବେ ନାହିଁ। ଅର୍ଥାତ୍ ପୁରୁଣା ଗାଡ଼ି ଥିଲେ ବି ଆପଣ ଚଲାଇ ପାରିବେ ନାହିଁ। ତାହେଲେ ବର୍ତ୍ତମାନ ଆମେ ଜାଣିବା କି କେତେ ବର୍ଷର ପୁରୁଣା ଗାଡ଼ି, କେମିତି, କ'ଣ ପାଇଁ, କେଉଁ କାରଣ ପାଇଁ ଆମେ ଚଲାଇ ପାରିବୁ ନାହିଁ। ତ ସେ ସମ୍ପର୍କରେ ମଧ୍ୟ ସମ୍ପୂର୍ଣ୍ଣ ବିବରଣୀ ଆମେ ଜାଣିବା। ସମ୍ପୂର୍ଣ୍ଣ ବିବରଣୀ ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଡିଟେଲ୍ସର ସହ, ପୁରା ପ୍ରମାଣର ସହ ବି ମଧ୍ୟ ଦେବି। ହେଲା ତ ଦେଖନ୍ତୁ, କୁହାଯାଇଛି କି କାରଣ ଗାଡ଼ିରେ ତେଲ ଭର୍ତ୍ତି କରିବେନି ପେଟ୍ରୋଲ ପମ୍ପର କର୍ମଚାରୀ। ତ ଯଦି ଆପଣମାନେ ପେଟ୍ରୋଲ ପମ୍ପକୁ ଗାଡ଼ି ନେଉଛନ୍ତି, ତାହେଲେ ତେଲ ଭର୍ତ୍ତି କରିବେନି ପେଟ୍ରୋଲ ପମ୍ପର କର୍ମଚାରୀ ବୋଲି ମଧ୍ୟ ଏଇଠି ସୂଚନା ଆସୁଛି। ଏମିତି ନିର୍ଦ୍ଦେଶନାମା ଜାରି ହେବା ପରେ ପୁରା ଚିନ୍ତାରେ ପୁରୁଣାର ଗାଡ଼ି ମାଲିକ। ତ ଯେଉଁମାନଙ୍କ ପାଖରେ ପୁରୁଣା ଗାଡ଼ି ଅଛି, ଏ ସୂଚନାଟି ଯେତେବେଳେ ସେମାନେ ଜାଣିଛନ୍ତି, ପୁରା ଚିନ୍ତାରେ ପଡ଼ିଯାଇଛନ୍ତି ବୋଲି ସୂଚନା ଆସିଛି। ତ ବର୍ତ୍ତମାନ ଆମେ ଯିବା ମେନ୍ ଟପିକ୍ ଉପରକୁ। ଇଏ ତ ଥିଲା ତା'ର ହେଡ଼ିଂ, ମାନେ ନୂଆ ନିୟମ ଲାଗୁ ହେବ ଏପ୍ରିଲ ପାହିଲାରୁ ବୋଲି ଇଏ ତା'ର ଥିଲା ହେଡ଼ିଂ। ତ ମେନ୍ ଟପିକ୍ ଉପରକୁ ବର୍ତ୍ତମାନ ଆମେ ଯିବା କି ସେ ଟପିକ୍ରେ ଆପଣମାନଙ୍କର କ'ଣ ଲେଖା ହେଇଛି। ତ ଏଇଠି ଆପଣମାନେ ଦେଖନ୍ତୁ, ସେ ଟପିକ୍ ଉପରକୁ ମୁଁ ଯେଉଁ ଜାଗାରେ ରାଇଟ୍ ମାରିଲି, ଆପଣମାନେ ଦେଖନ୍ତୁ, କାଲିଠୁ ପୁରୁଣା ଗାଡ଼ିକୁ ପେଟ୍ରୋଲ ପମ୍ପ ମନା, ଗାଡ଼ି ନେଲେ ବି ତେଲ ମିଳିବନି। ଜାରି ହେଲା ନୂଆ ନିର୍ଦ୍ଦେଶନାମା, ବଦଳିଲା ତେଲ ପକାଇବାର ନିୟମ, ମାଗୁଥିଲେ ବି ପେଟ୍ରୋଲ ମିଳିବ ନାହିଁ। ତ କ'ଣ ପାଇଁ ପେଟ୍ରୋଲ ମିଳିବ ନାହିଁ, ବର୍ତ୍ତମାନ ଆମେ ଜାଣିବା। ତ ପ୍ରତି ମାସ 1 ତାରିଖରେ ଅନେକ ନିୟମ ଉପରେ ପରିବର୍ତ୍ତନ ହେଉଛି। ବର୍ତ୍ତମାନ ଏ ଟିକେ ପୂର୍ବରୁ ମୁଁ ଆପଣମାନଙ୍କୁ ସେଇ କଥା ହିଁ କହୁଥିଲି, ସବୁଦିନ ବା ସବୁ ମାସରେ ଆପଣମାନଙ୍କର କିଛି ନା କିଛି ଯାହାହେଲେ ନୂଆ ନିୟମ ଏ ବାଇକ୍କୁ ନେଇକି ଆସୁଛି। ଦେଖନ୍ତୁ, ସେଇଭଳି ଏପ୍ରିଲ ମାସରେ ଆସିଛି କି ହେଲେ କାଲିଠୁ ଯେଉଁ ନିୟମରେ, ଦେଖନ୍ତୁ ଏଇ ଜାଗାରେ ଆପଣମାନେ ଭଲକି ଟିକେ ଦେଖନ୍ତୁ, କୁହାଯାଉଛି ହେଲେ କାଲିଠୁ ଯେଉଁ ନିୟମରେ ପରିବର୍ତ୍ତନ ହେଇଛି ତାହାକୁ ନେଇ ଜୋରଦାର ଚର୍ଚ୍ଚା ଚାଲିଛି। କାରଣ ପୁରୁଣା ଗାଡ଼ି ଥିଲେ ଆପଣଙ୍କୁ ହଇରାଣ ହେବାକୁ ପଡ଼ିବ। ନୂଆ ନିୟମ ଅନୁସାରେ ପୁରୁଣା ଗାଡ଼ିରେ ତେଲ ଭର୍ତ୍ତି କରିବେ ନାହିଁ ପେଟ୍ରୋଲ ପମ୍ପର କର୍ମଚାରୀ। ଖାଲି ଯେ ପେଟ୍ରୋଲ ମିଳିବ ନାହିଁ ତାହା ନୁହେଁ, ବରଂ ଡିଜେଲ ବି ମଧ୍ୟ ମିଳିବ ନାହିଁ। କେବଳ ଏତିକି ନୁହେଁ, ସେହି ପୁରୁଣା ଯାନଗୁଡ଼ିକ ଉପରେ ମଧ୍ୟ ନଜର ରଖାଯିବ। ଏହାର ଅର୍ଥ ଯଦି ଏନ୍ଜିଟିର ନିର୍ଦ୍ଦେଶ ଅନୁଯାୟୀ ଆପଣଙ୍କର ପାଖରେ ପୁରୁଣା ଗାଡ଼ି ଅଛି, ତେବେ ଆପଣଙ୍କୁ ପେଟ୍ରୋଲ କିମ୍ବା ଡିଜେଲ ମିଳିବ ନାହିଁ। ତ ସମସ୍ତଙ୍କୁ ଏ ଜିନିଷ କଥା କୁହାଯାଉନି, ଯାହାକି ଏନ୍ଜିଟିର ନିର୍ଦ୍ଦେଶ ଅନୁଯାୟୀ ଯଦି ଆପଣଙ୍କ ପାଖରେ କୌଣସି ପୁରୁଣା ଗାଡ଼ି ଅଛି, ତାହେଲେ ଆପଣମାନଙ୍କୁ କ'ଣ ନା ପେଟ୍ରୋଲ ବା ଡିଜେଲ ମିଳିବ ନାହିଁ ବୋଲି ବି ମଧ୍ୟ କୁହାଯାଉଛି। ତାପରେ ଦେଖନ୍ତୁ, ଯେଉଁ ସୂଚନାଟି ବର୍ତ୍ତମାନ ସୁଦ୍ଧା କୁହାଯାଉଛି କି ପ୍ରଦୂଷଣ ରୋକିବା ପାଇଁ ଦିଲ୍ଲୀରେ ଜାରି ହୋଇଛି ନୂଆ ନିୟମ, ପୁରୁଣା ଗାଡ଼ି ଉପରେ ତୀକ୍ଷ୍ଣ ନଜର। ତ ଦିଲ୍ଲୀରେ ବି ମଧ୍ୟ ନୂଆ ନିୟମ ଜାରି ହୋଇଯାଇଛି। ରାଜଧାନୀ ଦିଲ୍ଲୀରେ କେଉଁ ମାତ୍ରାରେ ପ୍ରଦୂଷଣ ବଢ଼ିବାରେ ଲାଗିଛି, ତାହା ଆପଣମାନେ ବି ମଧ୍ୟ ଜାଣିଛନ୍ତି। ସେଇଥିଲାଗି ତ ଦିଲ୍ଲୀ ସରକାର ଅଡ଼୍ ଓ ଇଭେନ୍ ନମ୍ବରରେ ଗାଡ଼ି ଚାଳନା କରୁଛନ୍ତି। ଏବେ ପୁଣି ଥରେ ରାସ୍ତାକୁ ପୁରୁଣା ଗାଡ଼ି ହଟାଇବା ଲାଗି ସରକାର ନିଷ୍ପତ୍ତି ନେଇଛନ୍ତି। ଅବଶ୍ୟ ସରକାରଙ୍କ ନିଷ୍ପତ୍ତି ପରେ ବି ଅନେକ ମାତ୍ରାରେ ପୁରୁଣା ଗାଡ଼ି ରାସ୍ତାରେ ଗଡ଼ୁଛି। ତେଣୁ ସେହି ଗାଡ଼ିକୁ ହଟାଇବାକୁ ପେଟ୍ରୋଲ ବନ୍ଦ କରିଛନ୍ତି ସରକାର।
ଏଥିପାଇଁ ପେଟ୍ରୋଲ ପମ୍ପର ଅପରେଟରମାନଙ୍କୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ଦିଲ୍ଲୀ ସରକାର। ସେପଟେ ରାଜଧାନୀ ଦିଲ୍ଲୀର ଅନେକ ପେଟ୍ରୋଲ ପମ୍ପରେ ପୁରୁଣା ଗାଡ଼ି ଚିହ୍ନଟ ପ୍ରକ୍ରିୟା ବି ମଧ୍ୟ ଆରମ୍ଭ ହୋଇଯାଇଛି। ଏବେ ପେଟ୍ରୋଲ ପମ୍ପଗୁଡ଼ିକରେ ସ୍ୱୟଂଚାଳିତ ନମ୍ବର ପ୍ଲେଟ୍ ଚିହ୍ନଟ କ୍ୟାମେରା ମଧ୍ୟ ଲଗାଯାଇଛି। ଏହା ସାହାଯ୍ୟରେ ପୁରୁଣା ଯାନ ଏବଂ ପିୟୁସି ନଥିବା ଯାନଗୁଡ଼ିକୁ ସହଜରେ ଚିହ୍ନଟ ମଧ୍ୟ କରାଯାଇପାରିବ। ତ ଏନ୍ଜିଟିର ନିର୍ଦ୍ଦେଶ ଅନୁଯାୟୀ ରାଜଧାନୀରେ 10 ବର୍ଷର ପୁରୁଣା ଡିଜେଲ ଯାନ ଏବଂ 15 ବର୍ଷର ପୁରୁଣା ପେଟ୍ରୋଲ ଯାନକୁ ନିଷିଦ୍ଧ ମଧ୍ୟ କରାଯାଇଛି। ତ ପରିବହନ ବିଭାଗର ଡାଟାବେସ୍ରୁ ସେଗୁଡ଼ିକୁ ହଟାଇ ଦିଆଯାଇ ସେ ଗାଡ଼ିଗୁଡ଼ିକୁ ଜବତ କରିବା ପାଇଁ ନିର୍ଦ୍ଦେଶ ରହିଛି। ଏହାପରେ ବି ଯଦି ଗାଡ଼ି ଚାଳକ ନିୟମ ନ ମାନନ୍ତି, ତେବେ ଆକ୍ସନ୍ ନେବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ତ ଇଏ ଥିଲା, ଆପଣମାନଙ୍କ ପାଖରେ ଯଦି ପୁରୁଣା ଗାଡ଼ି ମଟର ସବୁ ଅଛି ବା ଚାରିଚକିଆ ଯାନ, ଫୋର୍ ହ୍ୱିଲର୍ ଯାହାକୁ ମଧ୍ୟ ଆପଣମାନେ କହୁଛନ୍ତି, ଯଦି ଆପଣମାନଙ୍କର ଏନ୍ଜିଟିର ନିର୍ଦ୍ଦେଶ ଅନୁଯାୟୀ ସେ ଗାଡ଼ି ଗୁଡ଼ିକ ଆପଣମାନଙ୍କ ପାଖରେ ଅଛି, ତାହେଲେ ଯଦି 10 ବର୍ଷର ପୁରୁଣା ମଧ୍ୟ ଯାନ ସେ ରହିଛି, ତାହେଲେ ଆପଣମାନଙ୍କ ପାଇଁ ଏ ନିୟମଟି ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ। ମୁଁ ଆପଣମାନଙ୍କୁ ଏତିକି ଅନୁରୋଧ କରିବି କି ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ, କାହିଁକିନା ଏ ଭିଡ଼ିଓ ବହୁତ ଗୁରୁତ୍ୱପୂର୍ଣ୍ଣ। ଯେଉଁମାନେ ବି କିଛି ଜାଣିନଥିବେ, ହେଲେ ସେମାନେ ମଧ୍ୟ କିଛି ଜାଣିବାକୁ ପାଇପାରିବେ। ନହେଲେ ପରେ ଯଦି ଜାଣିବେ, ସରକାର ଯେତେ ମାନେ ପଇସା ଲଗାଇବେ ବା ଯେତେ ଫାଇନ୍ ଲଗାଇବେ, ତାହା ଆପଣମାନଙ୍କୁ ହିଁ ଭରିବାକୁ ପଡ଼ିବ। ସେଥିପାଇଁ କହୁଛି, ବର୍ତ୍ତମାନ ବି ସମୟ ଅଛି, ସାଙ୍ଗସାଥିମାନଙ୍କ, ଭାଇ ବନ୍ଧୁ, କୁଟୁମ୍ବ, ପଡ଼ିଶା ସମସ୍ତଙ୍କ ସହ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ବର୍ତ୍ତମାନ ବି ସମୟ ଅଛି ହେଲା। ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ନିଶ୍ଚିନ୍ତ ଭାବରେ ରଖିଥାନ୍ତୁ, କାହିଁକିନା ସରକାରଙ୍କ ତରଫରୁ ଯେତେବେଳେ ବି ଯେଉଁ ଜିନିଷର ସୂଚନା ଆସିବ, ଆପଣମାନଙ୍କ ପାଖକୁ ସଙ୍ଗେ ସଙ୍ଗେ ପହଞ୍ଚି ପାରିବ। ତାହେଲେ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।